Hello friends, Techie Odisha YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ। ତ ହ୍ୟାଲୋ ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲାଇଭ୍ ଆପ୍ଲାଏ କରିକି ଦେଖାଇବା ପାଇଁ ଯାଉଛି ଯେ ଲିଗାଲ୍ ହେୟାର ସାର୍ଟିଫିକେଟ୍କୁ ଆପଣ କେମିତି ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟର ସହାୟତାରେ ନିଜେ ହିଁ ଆପ୍ଲାଏ କରିପାରିବେ, କୌଣସି ଜାଗାକୁ ଯିବାକୁ ପଡ଼ିବନି। ଠିକ୍ ଅଛି, ତ ଆମେ ତ ଦେଖିବା, ତା ପୂର୍ବରୁ ଲିଗାଲ୍ ହେୟାର ସାର୍ଟିଫିକେଟ୍ କ'ଣ ତା ଉପରେ ମୁଁ ଟିକେ କହି ରଖୁଛି, ତୁମମାନେ ଜାଣିନିଅ। ଠିକ୍ ଅଛି, ଲିଗାଲ୍ ହେୟାର ସାର୍ଟିଫିକେଟ୍ ଅର୍ଥ ହେଉଛି ଆପଣଙ୍କର ଯେଉଁ ରହିଛି ଉତ୍ତରାଧିକାରୀ ପ୍ରମାଣପତ୍ର। ଠିକ୍ ଅଛି, ଉତ୍ତରାଧିକାରୀ କ'ଣ? ଯଦି ଆପଣଙ୍କର ଜେଜେବାପାଙ୍କ ନାଁରେ କିମ୍ବା ଆପଣଙ୍କ ବାପାଙ୍କ ନାଁରେ କୌଣସି ପ୍ରପର୍ଟି ଥିଲା, କୌଣସି ଜମି ପଟ୍ଟା ଥିଲା କିମ୍ବା କିଛି ଇନଷ୍ଟିଟ୍ୟୁସନରେ ତାଙ୍କର ପଇସା ଲାଗିଥିଲା ବା ବ୍ୟାଙ୍କରେ ତାଙ୍କର ଟଙ୍କା ଥିଲା, ସେ ଏକ୍ସପାୟାର କରିଯାଆନ୍ତୁ, କୌଣସି କାରଣବଶତଃ ଯଦି ଏକ୍ସପାୟାର କରିଯାଆନ୍ତି, ତାହେଲେ ଆପଣଙ୍କୁ ସେତେବେଳେ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଦରକାର ପଡ଼େ ତାଙ୍କର ନାଁରୁ ପ୍ରପର୍ଟି ଆପଣଙ୍କ ନାଁକୁ ଟ୍ରାନ୍ସଫର୍ କରିବା ପାଇଁ। ତାହେଲେ ତାର ପ୍ରୋସେସ୍ ଆମେ ଆଜି ଏ ଭିଡ଼ିଓରେ ଦେଖିନେବା। ତ ଲାଷ୍ଟ ଟାଇମ୍ ଭିଡ଼ିଓକୁ ନିହାତି ଭାବେ ଦେଖିବେ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବେ, କିଛି ବି ଯଦି ଇନଫର୍ମେଟିଭ୍ ଲାଗେ ତାହେଲେ ଆପଣମାନେ ସେୟାର ମଧ୍ୟ କରିପାରିବେ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖିନେବା ଆମେ କେମିତି ଭାବେ ଆପ୍ଲାଏ କରାଯାଏ, ଅନଲାଇନ୍ରେ ତାକୁ ଫର୍ମ କେମିତି ଭରାଯାଏ ଆଉ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ ହୁଏ। ଯିବା ସ୍କ୍ରିନ୍ ଉପରକୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଅଛନ୍ତି। ତ ମୁଁ ଯେକୌଣସି ଗୋଟେ ବ୍ରାଉଜରକୁ ଏଠୁ ଓପେନ୍ କରିନେଉଛି। ଓପେନ୍ କଲା ପରେ ଏଠି ଆପଣଙ୍କୁ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବା ପାଇଁ ପଡ଼ିବ ଇ ଡିଷ୍ଟ୍ରିକ୍ଟ। ତ ଇ ଡିଷ୍ଟ୍ରିକ୍ଟ ଲେଖିକି ଆପଣ ଏଠି ସର୍ଚ୍ଚ କରିନିଅନ୍ତୁ। ଯେତେବେଳେ ଆପଣ ସର୍ଚ୍ଚ କରିବେ, ଏଇଭଳିଆ ଗୋଟେ ଲିଙ୍କ୍ ଓପେନ୍ ହେଇକି ଆସିଯିବ। ଏଠି ଆପଣଙ୍କୁ ଯେଉଁ ପ୍ରଥମ ୱେବସାଇଟ୍ଟି ଦେଇଛି ସେ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଅଫିସିଆଲ୍ ୱେବସାଇଟ୍ ଖୋଲିକି ଆସିଯିବ। ଆପଣ ଚାହିଁଲେ ଡାଇରେକ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ସେଠି ମଧ୍ୟ କ୍ଲିକ୍ କରିକି ଆସିପାରିବେ। ଏହାପରେ ଆପଣଙ୍କୁ ଏଠି ଶୋ କରୁଛି ଗୋଟେ login CSC or official user। ଏହା ଉପରେ ଆପଣ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଫର୍ମ ଆସିବ। ଏଠି ଆପଣ ଆପଣଙ୍କର ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ କ୍ୟାପଚାଟି ରହିଛି, କ୍ୟାପଚାଟିକୁ ଭରି ସାରିଲା ପରେ ଆପଣ ଏଠି ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏଠି ଦେଖ ଲଗ୍ଇନ୍ ଉପରେ ବର୍ତ୍ତମାନ କ୍ଲିକ୍ କରିନେଉଛି। ଠିକ୍ ଅଛି, ଯେତେବେଳେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କୁ ଆପ୍ଲାଏ ଫର୍ ସର୍ଭିସେସ୍ ଦେଖାଉଛି, ତାପରେ କ୍ଲିକ୍ କରନ୍ତୁ। ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍ ଉପରେ ସିମ୍ପଲି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ବହୁତ ଗୁଡ଼ାଏ ସର୍ଭିସେସ୍ ଆପଣଙ୍କୁ ଏଠି ଶୋ କରିବ। ତ ସିମ୍ପଲି ଆପଣ ଏଠି ସର୍ଚ୍ଚ ବକ୍ସକୁ ଯାଇକି ଲିଗାଲ୍ ହେୟାର ଲେଖିକି ସର୍ଚ୍ଚ କରନ୍ତୁ। ଲିଗାଲ୍ ହେୟାର ପରେ ଏଠି ଆପଣଙ୍କୁ ଦେଖନ୍ତୁ ଦେଖାଉଛି issuance of legal heir certificate। ୟା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ନିକଟରେ ଦେଖନ୍ତୁ ଯେଉଁ ଫର୍ମଟି ରହିଛି application for legal heir certificate, ତା ପାଇଁ ଖୋଲିକି ଆସିସାରିଛି। ତ ଏଠି ଆପଣଙ୍କୁ କ'ଣ କ'ଣ ସବୁ ଭରିବା ପାଇଁ ପଡ଼ିବ ଦେଖିନେବା। ପ୍ରଥମେ ଆପଣଙ୍କ ଏଠି ମିଷ୍ଟର ଶ୍ରୀ ଯାହା ବି କିଛି ଆପଣ ସିଲେକ୍ଟ କରିବାର ଅଛି କରିନିଅନ୍ତୁ ଆକର୍ଡ଼ିଂଲି। ତାପରେ ନେମ୍ ଅଫ୍ the applicant ଆସୁଛି। ନେମ୍ ଅଫ୍ the applicant, ଆପଣ ଯାହା ନାଁରେ ବି ଲିଗାଲ୍ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାଁଟି ଏଠି ଫୁଲ୍ ନେମ୍ଟି ଭରିଦିଅନ୍ତୁ। ତାପରେ ଏଠି ଆପଣଙ୍କୁ ତାଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଯେଉଁଠି ବି ଫଟୋଟି ଆପଣ ରଖିଛନ୍ତି, ସେ ଫଟୋଟିକୁ ଅପଲୋଡ଼ କରିନିଅନ୍ତୁ। କରିସାରିଲା ପରେ ଆପଣଙ୍କୁ ନେକ୍ସଟ ଆସିବେ ଜେଣ୍ଡର, ଜେଣ୍ଡର ସିଲେକ୍ଟ କରିଦିଅନ୍ତୁ ଯାହା ବି ରହିଛି। ନେକ୍ସଟ ଆପଣଙ୍କର ମେରିଟାଲ ଷ୍ଟାଟସ୍, ସେ ମ୍ୟାରିଡ୍ ବା ୱିଡୋ, ଯଦି ବିଧବା ହେଇସାରିଥିବେ ତାହେଲେ ୱିଡୋ ଲେଖିପାରିବେ। ଏଜ୍, ଯାହାର ବି ଆପ୍ଲିକାଣ୍ଟଙ୍କର ଏଜ୍ ଏଠି ଭରିଦିଅନ୍ତୁ। ତାପରେ ତାଙ୍କର ଫାଦର୍ସ ନେମ୍କୁ ଆପଣଙ୍କୁ ଭରିବା ପାଇଁ ପଡ଼ିବ, ଫୁଲ୍ ନେମ୍ଟି ଭରିବେ, ଫାଦର୍ସ ନେମ୍ ଯେଉଁ ରହିଛି। ତାପରେ ନେକ୍ସଟ ଆପଣଙ୍କୁ ମଦର୍ସ ନେମ୍ ଏଠି ଭରିବା ପାଇଁ ପଡ଼ିବ। ମଦର୍ସ ନେମ୍ ଯାହା ବି ରହିଛି, ସେଇ ଫୁଲ୍ ନେମ୍ଟିକୁ ଆପଣ ଏଠି ଭରିଦିଅନ୍ତୁ। ତାପରେ ନେକ୍ସଟ ଆସିବେ ଆପଣଙ୍କର ହଜବେଣ୍ଡସ୍ ନେମ୍। ଯଦି ୱିଡୋ ଥିବେ କିମ୍ବା ମ୍ୟାରିଡ୍ ଥିବେ, ତାହେଲେ ଏଠି ହଜବେଣ୍ଡସ୍ ନେମ୍ ଶୋ କରିବ, ତ ହଜବେଣ୍ଡସ୍ ନେମ୍ ଏଠି ଭରନ୍ତୁ। ନେକ୍ସଟ ଆପଣଙ୍କର ଯେଉଁ ରହିଛି ମୋବାଇଲ ନମ୍ବରଟି ଆପଣ ଏଠି ଦେଇପାରିବେ। ଆଧାର ନମ୍ବର ଆପଣ ଚାହିଁଲେ ଏଠି ଦେଇପାରିବେ, ନଚେତ୍ ଏଟାକୁ ବି ବ୍ଲାଙ୍କ ଛାଡ଼ି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଆଧାର ନମ୍ବର ମୁଁ ଏଠି ଦେଇନେଉଛି। ଇମେଲ୍ ID ଆପଣ ଚାହିଁଲେ ଦିଅନ୍ତୁ କିମ୍ବା ନ ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରନ୍ତୁ। ନେକ୍ସଟ ଆପଣଙ୍କର ଯେଉଁ ରହିଛି ତହସିଲଟି, ସେଇଟା ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତହସିଲ ସିଲେକ୍ଟ କରିନିଅନ୍ତୁ। କରିସାରିଲା ପରେ ଆପଣଙ୍କର କେଉଁ ଭିଲେଜ୍, ସେଇ ଭିଲେଜ୍ ନେମ୍ଟି ଏଠି ଆପଣ ସିଲେକ୍ଟ କରିବେ। ଭିଲେଜ୍ ନେମ୍ଟି ସିଲେକ୍ଟ କରିସାରିଲା ପରେ ଆପଣଙ୍କର RI division କେଉଁଟା ରହିଛି, RIକୁ ଆପଣ କ୍ଲିକ୍ କରିକି ଏଠି ସିଲେକ୍ଟ କରିପାରିବେ। ନେକ୍ସଟ ଆପଣଙ୍କର ଯେଉଁ ରହିଛି ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନ ଯେଉଁଠି ବି ରହିଛି ସେଇ ନାଁଟି ଏଠି ଭରିନିଅନ୍ତୁ। ନେକ୍ସଟ ଆପଣଙ୍କର ପୋଷ୍ଟ ଅଫିସ୍ ଆସିବ। ପୋଷ୍ଟ ଅଫିସ୍ ଆପଣଙ୍କର ଯେଉଁଠି ବି ରହିଛି ତାର ନାଁଟି ଏଠି ଆପଣଙ୍କୁ ଭରିବା ପାଇଁ ପଡ଼ିବ, ପୋଷ୍ଟ ଅଫିସ୍ ନେମ୍। ନେକ୍ସଟ ଆପଣଙ୍କର ଯେଉଁ ପିନ୍କୋଡ଼୍ ରହିଛି, ପିନ୍କୋଡ଼୍କୁ ଆପଣ ଏଠି ସିମ୍ପଲି ଭରି ନିଅନ୍ତୁ। ନେକ୍ସଟ ଯିବା ଆମେ ଫର୍ମରେ।
ଆପଣଙ୍କୁ ବର୍ତ୍ତମାନ ପରମାନେଣ୍ଟ ଆଡ୍ରେସ୍ ଭରିବା ପାଇଁ ପଡ଼ିବ। ତାପରେ ଆପଣ ଦେଖନ୍ତୁ, ଷ୍ଟେଟେଜ୍ ପରମାନେଣ୍ଟ ଆଡ୍ରେସ୍ଟା ଯଦି କରେଣ୍ଟ ଆଡ୍ରେସ୍ ସହିତ ସେମ୍ ଅଛି, ତାହେଲେ ୟେସ୍ କରିଦିଅନ୍ତୁ। ନେକ୍ସଟ ଡିକେଜ୍ଡ ଇନଫର୍ମେସନ୍, ମାନେ ଯେଉଁ ମରିଯାଇଥିବା ବ୍ୟକ୍ତିଙ୍କର ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। The name of the deceased person, ଯିଏ ବି ମରିଯାଇଛନ୍ତି ତାଙ୍କର ନାଁଟି ଏଠି ଭରିବେ। ତାପରେ ଏଜ୍, ତାଙ୍କର ସେ ମଲାବେଳେ କେତେ ଏଜ୍ ହେଇଥିଲା, ମାନେ ଡେଥ୍ ସମୟରେ କେତେ ଏଜ୍ ହେଇଥିଲା ସେଇଟା ଭରିବେ। ଜେଣ୍ଡର ଭରିବେ। ନେକ୍ସଟ ପ୍ଲେସ୍ ଅଫ୍ ଡେଥ୍ରେ ଆପଣ ନିଜ ଗାଁ ନାଁଟି ଭରି ଦେଇପାରିବେ। ତ ପ୍ଲେସ୍ ଅଫ୍ ଡେଥ୍ରେ ନିଜର ଗାଁ ନାଁଟିକୁ ଏଠି ଭରିଦିଅନ୍ତୁ। ତାପରେ ଡେଟ୍ ଅଫ୍ ଡେଥ୍, ଆପଣଙ୍କର ଯେଉଁ ରହିଛି ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍, ସେଠି ଆପଣଙ୍କୁ ଡେଟ୍ ଅଫ୍ ଡେଥ୍ ମିଳିଯିବ। ତ ସେଠୁ ଦେଖିକି ଆପଣ ଡେଟ୍ ଅଫ୍ ଡେଥ୍ଟି ଏଠି ଭରିପାରିବେ। ନେକ୍ସଟ ଯେଉଁ ଡିକେଜ୍ଡ ପର୍ସନ୍ ରହିଛନ୍ତି, ତାଙ୍କର ଫାଦର, ମଦର କିମ୍ବା ହଜବେଣ୍ଡ ନେମ୍ ଏଠି ଆପଣ ଭରିପାରିବେ। ତ ଏଠି ଭଲ ରହିବ ଫାଦର ନେମ୍ ଭରନ୍ତୁ। ଏଠି ଆଉ ଗୋଟେ ରହିଲା, ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥାନ୍ତି ୟେସ୍ କରିବେ, ଯଦି ନାହିଁ ତାହେଲେ ସେଠି ନୋ କରିଦେବେ, ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ରହିଛି name of the father, mother, husband, ଯାହା ବି ଆପଣ ସିଲେକ୍ଟ କରିଥିବେ ତାଙ୍କର ନାଁଟି ଏଠି ସିମ୍ପଲି ଆପଣ ଭରିବା ପାଇଁ ପଡ଼ିବ। ନେକ୍ସଟ ଆମେ ଯିବା, ନେକ୍ସଟ ପାର୍ଟ ହେଉଛି ପର୍ପୋଜ୍, ମାନେ କେଉଁଥିପାଇଁ ଆପଣ ଆପ୍ଲାଏ କରୁଛନ୍ତି ଲିଗାଲ୍ ଏଇଡ୍ ସାର୍ଟିଫିକେଟ୍ଟି, ସେଇଟା ଆପଣଙ୍କୁ ଏଠି ମେନସନ୍ କରିବା ପାଇଁ ପଡ଼ିବ। ଯାହା ବି ଥିବ ପର୍ପୋଜ୍ ଆପଣ ସେଠି ଟିକ୍ କରିବେ। ଯଦି ପେନସନ୍ ପାଇଁ ତାହେଲେ ପେନସନ୍ରେ ଟିକ୍ କରନ୍ତୁ, ଗ୍ରାଚୁଇଟି ପାଇଁ ତାହେଲେ ସେଇଠି ଟିକ୍ କରନ୍ତୁ। ଏଠି ଯେଉଁ ଅପସନ୍ ଗୁଡ଼ାକ ଦେଇଛି ଆପଣଙ୍କୁ ଯାହା ଦରକାର ସେଇଟା ଟିକ୍ କରିବେ। ତ ମୁଁ ଏଠି ଫାଇନାନ୍ସିଆଲ୍ ଇନଷ୍ଟିଟ୍ୟୁସନ୍ ପାଇଁ ଟିକ୍ କରିବି, କାହିଁକିନା ମୋତେ କୌଣସି ଗୋଟେ ସଂସ୍ଥାରେ ଟଙ୍କା ବନ୍ଧା ହେଇଛି, ସେଠୁ ୱିଡ୍ର କରିବାର ଅଛି, ଠିକ୍ ଅଛି। ତାପରେ ରେଜିଷ୍ଟ୍ରେସନ୍ ଅଫ୍ ଡକୁମେଣ୍ଟ, ଯଦି ଯାହା ବି କିଛି ଥାଏ, ଯଦି ଜମି ଫମି ପଟ୍ଟା ଆପଣଙ୍କୁ ଚେଞ୍ଜ କରିବାର ଅଛି ସେଇଟା କରିବେ। ନେକ୍ସଟ ଆପଣଙ୍କର ୟୁଟିଲିଟି ବିଲ୍ରେ କିଛି ଚେଞ୍ଜେସ୍ କରିବାର ଅଛି, ତାହେଲେ ସେଇଟା ଆପଣ ଟିକ୍ କରିପାରିବେ। ନେକ୍ସଟ ଆସିଲା ଡିଟେଲ୍ ଅଫ୍ ଲିଗାଲ୍ ହେୟାର, ମାନେ କେଉଁମାନେ ଲିଗାଲ୍ ହେୟାର ଅଛନ୍ତି, କେତେ ଜଣ ଲିଗାଲ୍ ହେୟାର ଅଛନ୍ତି, ସେମାନଙ୍କ ଡିଟେଲ୍ ଭରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ୱାଇଫ୍ ଅଛନ୍ତି ଲିଗାଲ୍ ହେୟାର, ତାହେଲେ ୱାଇଫ୍ ଭରିବେ, ଠିକ୍ ଅଛି। ମାନେ ଯଦି ଆପଣ ଡିକେଜ୍ ପର୍ସନଙ୍କ ୱାଇଫ୍, ତାହେଲେ ଆପଣ ପ୍ରଥମ ଲିଗାଲ୍ ହେୟାର ହେବେ, ଆପଣ ନିଜ ନାଁଟିକୁ ଭରନ୍ତୁ, ତାପରେ ଏଜ୍ ଦେବେ। ନେକ୍ସଟ ଏଠି ମେରିଟାଲ୍ ଷ୍ଟାଟସ୍ ଦେବେ ଏବଂ ରିଲେସନସିପ୍ କ'ଣ ରହିଛି ଡିକେଜ୍ ପର୍ସନ୍ ପାଇଁ ସେଇଟା ଆପଣ ଏଠି ଭରିବେ। ନେକ୍ସଟ ଯଦି ଡିକେଜ୍ ପର୍ସନଙ୍କର ପୁଅ ଝିଅ କେହି ଥାଆନ୍ତି, ସେମାନେ ବି ଲିଗାଲ୍ ହେୟାର ହେଇପାରିବେ। ତ ଯେତେ ଜଣ ବି ଲିଗାଲ୍ ହେୟାର ଥାଆନ୍ତି ବା ତାଙ୍କ ଯେଉଁ ସମ୍ପର୍କୀୟ ଥାଆନ୍ତି, ସେମାନଙ୍କର ନାଁ ଏଠି ତୁମେ ଦେଇପାରିବ, ଠିକ୍ ଅଛି। ତାହେଲେ ଲିଗାଲ୍ ହେୟାର ଗୁଡ଼ାଙ୍କର ନାଁ ଦେଇକରି ରିଲେସନସିପ୍, ଏଜ୍ ସବୁକିଛି ଆପଣ ଏଠି ସିମ୍ପଲି ଭରି ନିଅନ୍ତୁ। ଭରି ସାରିଲା ପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ, ଠିକ୍ ଅଛି। ତ ଏଠି 2 ଜଣ ଲିଗାଲ୍ ହେୟାର ଅଛନ୍ତି, ଝିଅ ଏବଂ ୱାଇଫ୍। ତ ମୁଁ ଏଠି ଭରି ନେଉଛି ଝିଅ ପାଇଁ ଡଟର ଆଉ ୱାଇଫ୍ ମୁଁ ଏଠି ଫିଲ୍ଅପ୍ କରିଦେଇଛି। ନେକ୍ସଟ ଆପଣଙ୍କୁ ପ୍ଲେସ୍ ଏଠି ଭରିବା ପାଇଁ ପଡ଼ିବ ଡିକ୍ଲେରେସନ୍ରେ। ତ ନିଜ ଗାଁ ନାଁକୁ ଆପଣ ଏଠି ଭରିପାରିବେ ପ୍ଲେସ୍ ଜାଗାରେ। ଏବଂ ନେକ୍ସଟ I agri button ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କ୍ୟାପଚାଟି ଭରିବା ପାଇଁ ପଡ଼ିବ। ଶେଷରେ ଯେଉଁ କ୍ୟାପଚାଟି ରହିଛି ତାକୁ ସିମ୍ପଲି ଭରିଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ଆପଣଙ୍କ ଫର୍ମଟି ଠିକ୍ ଅଛି ତାହେଲେ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ବର୍ତ୍ତମାନ ସବମିଟ୍ ଉପରେ ଆମେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏଭଳିଆ ଆସିବ। ପୁଣି ଆପଣଙ୍କୁ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଫର୍ମଟି ଠିକ୍ ଅଛି ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ, ନଚେତ ଆପଣ ଏଠୁ ଏଡ଼ିଟ୍ ମଧ୍ୟ କରିପାରିବେ। ତ ଏଇଭଳି ଭାବରେ ଆସିବ ଡକୁମେଣ୍ଟ ଅପଲୋଡ଼ ପାଇଁ। ତ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ ଦେଖନ୍ତୁ। ଏଠି ପ୍ରଥମେ ଆପଣ ଏପିକ୍ କିମ୍ବା ଆଧାର କାର୍ଡ଼ ଦେଇପାରିବେ। ଏପିକ୍ ମାନେ ହେଉଛି ଆପଣଙ୍କର ଭୋଟର ID card କିମ୍ବା ଆଧାର କାର୍ଡ଼। ତ ଯେଉଁମାନେ ବି ଯେତେ ଜଣ ବି ରହିଛନ୍ତି ଲିଗାଲ୍ ହେୟାର, ସମସ୍ତଙ୍କର ଆଧାର କାର୍ଡ଼ ଏଠି ଭରିବା ପାଇଁ ପଡ଼ିବ ଗୋଟେ PDF କରିକି ଡିକେଜେଡ଼ ପର୍ସନଙ୍କ ସହିତ, ମାନେ ଯେଉଁ ମୃତ ବ୍ୟକ୍ତିଙ୍କ ଆଧାର କାର୍ଡ଼ ପ୍ଲସ୍ ଯେଉଁମାନେ ବି ଲିଗାଲ୍ ହେୟାର ରହିବେ ସମସ୍ତଙ୍କ ଆଧାର କାର୍ଡ଼କୁ ଗୋଟେ PDF କରିକି ଭରନ୍ତୁ। ତାପରେ next copy of death certificate, ଆପଣଙ୍କୁ ଡେଥ୍ ସାର୍ଟିଫିକେଟ୍ର ଏଠି ଗୋଟେ ସ୍କାନ୍ କରିକି ଭରିବା ପାଇଁ ପଡ଼ିବ। ନେକ୍ସଟ ଆପଣ ଯଦି ଡିକେଜେଡ଼ ପର୍ସନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥାଆନ୍ତି ତାହେଲେ ଏଠି ଆପଣଙ୍କୁ ତାର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ନଚେତ ଏଇଟା ବ୍ଲାଙ୍କ ଦେଇପାରିବେ। ଅଦରରେ ଆପଣ ଏଠି କ୍ଲିକ୍ କରିକି ROR ଲେଖନ୍ତୁ। ROR ଲେଖିଲେ ଏଠି ଆପଣଙ୍କର ଯେଉଁ ଜମି ପଟ୍ଟା ରହିଛି ଏବଂ ଶିସ୍ତୁ ରହିଛି ତାକୁ ସ୍କାନ୍ କରିକି ଏଠି ଦେଇପାରିବେ, ଠିକ୍ ଅଛି। ତ ଏଇସବୁ ଜିନିଷ ମୁଁ ବର୍ତ୍ତମାନ ଦେଇସାରିଛି, ତାପରେ ଆମେ ଆଗକୁ ବଢ଼ିବା, ଠିକ୍ ଅଛି। ତ ମୁଁ ସବୁଗୁଡ଼ାକ ଗୋଟେ ଗୋଟେ ଅପଲୋଡ଼ କରିନେଉଛି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁଠି ବି ରଖିଥିବେ ଡକୁମେଣ୍ଟ ଗୁଡ଼ାକ ଅପଲୋଡ଼ କରିନିଅନ୍ତୁ। ମନେ ରଖିବେ ଡକୁମେଣ୍ଟ ଗୁଡ଼ାକ 1 MBରୁ କମ୍ ହେବାକୁ ଦରକାର ବା 1024 KBରୁ ଆପଣଙ୍କର କମ୍ ମିନିମମ୍ ହେବା ଦରକାର। କେମିତି ସାଇଜ୍କୁ କମେଇବେ ତା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଆମର ଚ୍ୟାନେଲରେ ରହିଛି, ତ ଯାଇକି ଦେଖିପାରିବେ। ତ ବର୍ତ୍ତମାନ ଆମେ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବା। ସବୁକିଛି ମୁଁ ଅପଲୋଡ଼ କରିସାରିଛି। ତ ସେଭ୍ ଆନେକ୍ସର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଅପଲୋଡ଼ ହେଇସାରିଛି। ବର୍ତ୍ତମାନ ଆମେ ଯଦି ସବମିଟ୍ ଉପରେ କ୍ଲିକ୍ କରିବା ଆମର ଫର୍ମଟି ସବମିଟ୍ ହେଇଯିବ, ଠିକ୍ ଅଛି। ତ ମୁଁ ଏଠି ସବମିଟ୍ ଉପରେ ବର୍ତ୍ତମାନ କ୍ଲିକ୍ କରୁଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କିଛି ସମୟ ୱେଟ୍ କଲେ ଆପଣଙ୍କର ଫର୍ମଟି ହେଇଯିବ ଏବଂ ଆପଣଙ୍କର ଯେଉଁ ଏକ୍ନୋଲେଜମେଣ୍ଟ ରିସିପ୍ଟ ରହିଛି ସେଇଟା ଆସିସାରିଛି। ଆପଣ ଏଠି ଏକ୍ନୋଲେଜମେଣ୍ଟ ନମ୍ବରଟି ନୋଟ୍ କରିକି ରଖନ୍ତୁ।
ଦରକାର ପଡ଼ିଲେ ଆପଣଙ୍କୁ ତହସିଲ ପାଖକୁ ଯିବାକୁ ପଡ଼ିବ। ତହସିଲ ଏବଂ RI visit କରିକି ସେଠି ଆପଣଙ୍କୁ ଏଟାର କ୍ଲିୟରେନ୍ସ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତାହେଲେ ଏଇଭଳିଆ ଭାବରେ ଆପଣ ଆପ୍ଲାଏ କରିପାରିବେ। ଯାଆନ୍ତୁ ଆଉ ଆପ୍ଲାଏ କରନ୍ତୁ।
ଆପଣ ଚାହିଁଲେ ଏହାର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତା ପାଇଁ ଆପଣଙ୍କୁ ଏଠି view status of the application ଉପରେ କ୍ଲିକ୍ କରିବେ। ତାପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଦେଇକି ସର୍ଚ୍ଚ କରିପାରିବେ, କିମ୍ବା ଆପଣ ଏଠି ଡେଟ୍ଟି ସିଲେକ୍ଟ କରନ୍ତୁ। ଯେଉଁ ଡେଟ୍ରେ ଆପଣ ଆପ୍ଲାଏ କରିଛନ୍ତି, ସେ ଡେଟ୍ଟି ସିଲେକ୍ଟ କରିକି ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ଶୋ କରିଯିବ। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ଏଠି ଗେଟ୍ ଡାଟା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ଆମେ ବର୍ତ୍ତମାନ ସବମିଟ୍ କଲେ, ସେଇଟା ଏଠି ଶୋ କରୁଛି, ଇନିସିଏଟେଡ଼୍ରେ ରହିଛି। ତ ଆପଣଙ୍କର ଯେତେବେଳେ ଅଧିକ କିଛି ପ୍ରୋସେସ୍ ହେବ, ସେଇଟା ଏଠି ଆପଣଙ୍କୁ ଶୋ କରିଯିବ। ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, I Hope କି ଆପଣମାନେ ଜାଣିସାରିଥିବେ କେମିତି ଭାବେ ଆପ୍ଲାଏ କରାଯାଏ, କେମିତି ଫର୍ମ ଭରାଯାଏ ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ହୁଏ ଲିଗାଲ୍ ଏଇଡ୍ ସାର୍ଟିଫିକେଟ୍ ପାଇଁ। ୟା ପରେ ଆପଣଙ୍କୁ କିଛି କରିବାର ନାହିଁ। ଯେଉଁ ଫର୍ମଟି ଆପଣ ଏକ୍ନୋଲେଜମେଣ୍ଟ ରିସିପ୍ଟ ପାଇଲେ, ତାକୁ ନେଇକି ଆପଣ ଯଦି ଲେଟ୍ ହୁଏ ଲିଗାଲ୍ ଏଇଡ୍ ସାର୍ଟିଫିକେଟ୍ ପ୍ରୋସିଡ଼ ହେବାରେ, ତାହେଲେ ଆପଣ RI office ଯାଇପାରିବେ। ସେଠୁ କ୍ଲିୟରେନ୍ସ ନେଇକି ଆପଣ ତହସିଲ ଅଫିସ୍ ଗଲା ପରେ ଆପଣଙ୍କୁ ଲିଗାଲ୍ ଏଇଡ୍ ସାର୍ଟିଫିକେଟ୍ଟି ଜଲ୍ଦି ଇସ୍ୟୁ ହେଇଯିବ। ଠିକ୍ ଅଛି, ତାହେଲେ ଏଇଭଳି ଭାବରେ ଆପଣ ଆପ୍ଲାଏ କରନ୍ତୁ ଏବଂ ଯେକୌଣସି କାମରେ ଆପଣ ୟୁଜ୍ କରିପାରିବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଆପଣ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବେ, ଯାହାଦ୍ୱାରା ଆମର ଯେକୌଣସି ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ତ ପୁଣି ମିଶିବା ଆମେ ଆଉ କିଛି ନୂଆ ଇନଫର୍ମେସନ୍ ନେଇକି, ନୂଆ ଅପଡ଼େଟ୍ସ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।